Success can be simple with Times Gurukul. State-of-art infrastructure, highly qualified faculties, well-equipped laboratories, focus on personality and communication. Times Gurukul, Gotapatna, Khandagiri, Bhubaneswar.
हमने किया एक वादा, सपनों को सजाने का वादा, तंदुरुस्ती का, खुशियों का वादा।
वादा निभाने का वादा।
निभाने का वादा।
Utkal Bharati Science College, a residential plus 2 science college. For e-admission, contact Utkal Bharati Science College, Palashuni, Bhubaneswar. Phone 6537684.
Bharat ମସଲା ଏବେ ଆଣିଛି ବିନା ପିଆଜ ରସୁଣରେ ପ୍ରସ୍ତୁତ ସମ୍ପୂର୍ଣ୍ଣ ନିରାମିଷ କରି ପାଉଡର। ଘରେ ହେଉ ଅବା ମନ୍ଦିରରେ, ଭାରତ ମସଲାର ସ୍ୱାଦ ସବୁଠାରେ।
Haryana Handloom, cotton cloth, bedsheet, towel, carpet. Haryana Handloom, Rajmahal Square, Ashoknagar, Bhubaneswar.
Gayatri Women's College, Bhubaneswar, Berhampur. For details, contact 9437007103, 9437061807.
ବିରତି ପରେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ ଦେଖିନେବା କିଏ କେତେ ନମ୍ବର ରଖିଛନ୍ତି। ବକ୍ସି ଜଗବନ୍ଧୁ ଆସନରେ ଶୁଭଶ୍ରୀ ରଖିଛନ୍ତି। ଶୁଭଶ୍ରୀ ଏପର୍ଯ୍ୟନ୍ତ କିଛି ନମ୍ବର ରଖିନାହାନ୍ତି। ପରବର୍ତ୍ତୀ ଆସନ ସୁରେନ୍ଦ୍ର ସାଏ ଆସନ, ସେଠି ଅଛନ୍ତି ଶ୍ୱେତପଦ୍ମା ବାବୁ, ସେ ରଖିଛନ୍ତି 15 ନମ୍ବର। ଶ୍ୱେତପଦ୍ମାଙ୍କ ପରେ ବାଘା ଯତୀନ ଆସନରେ ଅଛନ୍ତି ବ୍ରହ୍ମର୍ଷି ନାୟକ ଯାଦବ, ସେ ରଖିଛନ୍ତି 25 ନମ୍ବର। ଏବଂ ଶେଷରେ ଲକ୍ଷ୍ମଣ ନାୟକ ଆସନରେ ଅଛନ୍ତି ଶିବାନନ୍ଦ ସାମନ୍ତରାୟ, ସେ ରଖିଛନ୍ତି 20 ନମ୍ବର। ଏଇଟା ହେଉଛି ଆମର ଶେଷ ପର୍ଯ୍ୟାୟ। ଏଇ ପର୍ଯ୍ୟାୟରେ ମଧ୍ୟ ପ୍ରଶ୍ନ କାହାକୁ ପାସ୍ ହେବ ନାହିଁ, ଯାହାକୁ ସିଧାସଳଖ ପଚରାଯିବ ସେ ହିଁ ଉତ୍ତର ଦେବ। ଏଥିରେ ଦୁଇଟା ଭାଗ ଅଛି। ପ୍ରଥମେ ଗୋଟେ ପ୍ରଶ୍ନ ପଚାରିବି, ସେ ପ୍ରଶ୍ନଟି ହୁଏତ ଅପେକ୍ଷାକୃତ ସହଜ ହିଁ ଥିବ। ପ୍ରଥମ ପ୍ରଶ୍ନଟି ଅପେକ୍ଷାକୃତ ସହଜ ପ୍ରଶ୍ନ, ଆଉ ତାର ଉତ୍ତର ଦେଲେ ତୁମେ ପାଇବ 5 ନମ୍ବର। ପ୍ରଥମ ପ୍ରଶ୍ନର ଠିକ ଉତ୍ତର ଦେଇପାରିଲେ ତୁମ ପାଖରେ ଅପସନ୍ ଅଛି, ତୁମେ ଡବଲ କରିବ ନହେଲେ କ୍ୱିଟ୍ କରିବ, ନମ୍ବରକୁ ଦ୍ୱିଗୁଣ କରିବ ନହେଲେ ଛାଡ଼ିଦେବ। ଯଦି ତୁମେ ଛାଡ଼ିଦେବାକୁ ଚାହୁଁଛ, ପ୍ରଥମ ପ୍ରଶ୍ନ ପରେ ହିଁ ମୋତେ କହିଦେବ ସାର୍ କ୍ୱିଟ୍, ମୁଁ ଆଗକୁ ଆଉ ପ୍ରଶ୍ନ ନେବାକୁ ଚାହୁଁନି। ଯଦି ମୁଁ ପ୍ରଶ୍ନ ଆରମ୍ଭ କରିଦେଲି ତାହେଲେ ତାପରେ ଆଉ କ୍ୱିଟ୍ କରିପାରିବ ନାହିଁ। ଯଦି ଦ୍ୱିତୀୟ ପ୍ରଶ୍ନଟି କଠିନ ମନେ ହୁଏ, ଯେମିତି ତୃତୀୟ ରାଉଣ୍ଡରେ ହେଲ୍ପଲାଇନ୍ ଥିଲା, ଏଠାରେ ମଧ୍ୟ ହେଲ୍ପଲାଇନ୍ ଅଛି, ମାତ୍ର ହେଲ୍ପଲାଇନ୍ ଗୋଟିଏ, ଦୁଇଟି ନାହିଁ। ମନେ ରଖ, ଯଦି ଦ୍ୱିତୀୟ ପ୍ରଶ୍ନର ଉତ୍ତର ଭୁଲ ହୁଏ, ତମେ କ୍ୱିଟ୍ କଲ ନାହିଁ, ଦ୍ୱିତୀୟ ପ୍ରଶ୍ନ ଆସିଗଲା, ଦ୍ୱିତୀୟ ପ୍ରଶ୍ନର ଉତ୍ତର ଭୁଲ ହେଲା ତ ପ୍ରଥମ 5 ନମ୍ବର ମଧ୍ୟ ହରେଇ ବସିବ। ବୁଝିହେଲା? ଏବେ ନେଇ ଆସୁଛି ଶ୍ୱେତପଦ୍ମାଙ୍କ ପାଇଁ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ଅପେକ୍ଷାକୃତ ସହଜ। ପ୍ରଶ୍ନଟି ହେଉଛି, ଭୀମ ଭୋଇ ତାଙ୍କର ଭଜନ ମାନଙ୍କରେ କେଉଁ ଧର୍ମର ପ୍ରଚାର କରିଛନ୍ତି?
ମହିମା ଧର୍ମ।
ମହିମା ଧର୍ମ ପୁରାପୁରି ଠିକ ଉତ୍ତର। ଶ୍ୱେତପଦ୍ମା ପାଇସାରିଛନ୍ତି 5 ନମ୍ବର। ଏବେ ପରବର୍ତ୍ତୀ ପ୍ରଶ୍ନ ଆସିବ, କଷ୍ଟ ପ୍ରଶ୍ନ। ଯିବି। ପ୍ରଶ୍ନଟି ନେବାକୁ ଚାହୁଁଛନ୍ତି ସେ, ଦୁଇ ଗୁଣ କରିବାକୁ ଚାହୁଁଛନ୍ତି, ନମ୍ବର ଡବଲ କରୁଛନ୍ତି। ପ୍ରଶ୍ନଟି ହେଉଛି, ମହିମା ଧର୍ମର ଯେଉଁମାନେ ଧର୍ମ ବିଶ୍ୱାସ କରନ୍ତି ମହିମା ଧର୍ମରେ, ସେମାନେ ମୂର୍ତ୍ତି ପୂଜାରେ ବିଶ୍ୱାସ କରନ୍ତି ନାହିଁ, ବିଗ୍ରହରେ ବିଶ୍ୱାସ କରନ୍ତି ନାହିଁ। ସେଇ କାରଣରୁ ଯାହା ନଜିର ଅଛି ଇତିହାସରେ, 1881 ମସିହା, ବହୁ ବର୍ଷ ତଳ କଥା, ଏବାର କଥା ନୁହେଁ, 1881 ମସିହାରେ ଶତାଧିକ ମହିମା ଧର୍ମାବଲମ୍ବୀ ଲୋକମାନେ ଆସି ସଂଘବଦ୍ଧ ଭାବରେ ଏକ ମନ୍ଦିର ଉପରେ ଆକ୍ରମଣ କରିଥିଲେ ଏବଂ ସେ ଠାକୁରଙ୍କୁ, ମାନେ ସେ ବିଗ୍ରହକୁ ନଷ୍ଟ କରିବାକୁ ଚେଷ୍ଟା କରିଥିଲେ। କେଉଁ ମନ୍ଦିର ଉପରେ ଏହି ଆକ୍ରମଣ ହେଇଥିଲା ମହିମା ଧର୍ମର ଭକ୍ତମାନଙ୍କ ଦ୍ୱାରା 1881 ମସିହାରେ?
ହେଲ୍ପଲାଇନ୍।
ସାହାଯ୍ୟ ନେବାକୁ ଚାହୁଁଛନ୍ତି ଶ୍ୱେତପଦ୍ମା, ଠିକ ବି କରିଛନ୍ତି। ଭୁଲ କାହିଁକି ନେବେ, 5 ନମ୍ବର ହରେଇ ବସିବେ। ସାହାଯ୍ୟ ନିଅନ୍ତୁ। ଚାରୋଟି ମନ୍ଦିରର ମୁଁ ନାଁ କହୁଛି। ସମଲେଶ୍ୱରୀ ମନ୍ଦିର, ଖ ଜଗନ୍ନାଥ ମନ୍ଦିର, ଗ ନୃସିଂହନାଥ ମନ୍ଦିର, ଘ ପାଟଣେଶ୍ୱରୀ ମନ୍ଦିର।
ପାଟଣେଶ୍ୱରୀ ମନ୍ଦିର। ପାଟଣେଶ୍ୱରୀ ମନ୍ଦିର।
ପାଟଣେଶ୍ୱରୀ ମନ୍ଦିର ଉତ୍ତର ଦେଇଛନ୍ତି ଶ୍ୱେତପଦ୍ମା। ଓହୋ ଶ୍ୱେତପଦ୍ମା, ଉତ୍ତରଟି ଭୁଲ ହେଇଛି। ଏବେ ମୁଁ ପରବର୍ତ୍ତୀ ପ୍ରଶ୍ନ ନେଇ ଆସୁଛି ବକ୍ସି ଜଗବନ୍ଧୁ ଆସନକୁ। ପ୍ରସ୍ତୁତ ଅଛ? ତୁମ ପାଇଁ ପ୍ରଶ୍ନ। ପ୍ରଥମ ପ୍ରଶ୍ନ, କେଉଁ ମାସର ପୂର୍ଣ୍ଣିମାକୁ ଦେବସ୍ନାନ ପୂର୍ଣ୍ଣିମା ରୂପେ ପାଳନ କରାଯାଏ?
ଆଷାଢ଼।
ଆଷାଢ଼ ମାସର ପୂର୍ଣ୍ଣିମା। ଶୁଭଶ୍ରୀ, ତୁମ ପାଇଁ ସୁଯୋଗ ଥିଲା, 5 ନମ୍ବର ନେଇଥାନ୍ତ, କିନ୍ତୁ ଉତ୍ତରଟି ଭୁଲ ହେଇଛି ଶୁଭଶ୍ରୀଙ୍କର। ଠିକ ଉତ୍ତର ଥିଲା ଜ୍ୟେଷ୍ଠ ମାସ। ଉତ୍ତରଟି ଠିକ ହେଇପାରି ନାହିଁ, ଶୁଭଶ୍ରୀ ମଧ୍ୟ ନମ୍ବର ପାଇପାରୁନାହାନ୍ତି। ବର୍ତ୍ତମାନ ମୁଁ ଆସୁଛି ଶିବାନନ୍ଦଙ୍କ ପାଖକୁ। ପ୍ରସ୍ତୁତ ଅଛ? ଲକ୍ଷ୍ମଣ ନାୟକ ଆସନରେ Shivananda. Eastern Media Limited, Eastern Media Limited ଦ୍ୱାରା ପ୍ରକାଶିତ ସମ୍ବାଦପତ୍ରର ନାଁ କଣ?
ସମ୍ବାଦ। ସମ୍ବାଦ।
ମତେ ଶୁଭୁ ନାହିଁ, ଭଲ ଭାବରେ କୁହ।
ସମ୍ବାଦ।
ସମ୍ବାଦ ପୁରାପୁରି ଠିକ ଉତ୍ତର। ସମ୍ବାଦ ଇଷ୍ଟର୍ନ ମିଡିଆ ଲିମିଟେଡ ଦ୍ୱାରା 1984 ମସିହା ଠାରୁ ପ୍ରକାଶିତ ହେଇ ଆସୁଛି ଓଡ଼ିଶାର ନମ୍ବର 1 ଡେଲି। ସମ୍ବାଦ ପଢ ତୁମେ? ସମ୍ବାଦ ଯଦି ପଢ, ସମ୍ବାଦରେ ଯୋଉ ସବୁ ଲେଖା ହୁଏ ବିଭିନ୍ନ ସ୍ତମ୍ଭ, ତା ବି ଦେଖୁଥିବ। ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ, ସେ ସମ୍ବାଦ ଖବରକାଗଜରେ ଗୋଟେ ସ୍ତମ୍ଭ ଲେଖନ୍ତି। ସମ୍ବାଦ ଖବରକାଗଜରେ ଗୋଟେ ଆର୍ଟିକଲ, ଗୋଟେ ସ୍ତମ୍ଭ, ଗୋଟେ କଲମ ଯାହାକୁ କହନ୍ତି, ଗୋଟେ କଲମ ସେ ଲେଖନ୍ତି। ସେ ସ୍ତମ୍ଭଟିର ନାଁ କଣ? ହେଲ୍ପଲାଇନ ନେବା ପାଇଁ ଚାହୁଁଛନ୍ତି ଶିବାନନ୍ଦ। ଚାରୋଟି ଅପସନ ଦଉଛି। କ ଗାଁ ମଜଲିସ, ଖ ଚିଟିପିଟି କହେ, ଗ ଆମ ଘରର ହାଲଚାଲ, ଘ ଓଡ଼ିଆ ଜାତିର ଜୀବନ ଚିନ୍ତା।
3, ଆମ ଘରର ହାଲଚାଲ।
ଉତ୍ତର ଦଉଛନ୍ତି। ମୁଁ ବୁଝିପାରୁନି ଏ ରାଉଣ୍ଡରେ କଣ ହଉଛି, ପିଲାମାନେ ହଡ଼ବଡ଼ି ଯାଉଛନ୍ତି। 5 ନମ୍ବର ପରେ ଯଦି କ୍ୱିଟ୍ କରିଥାନ୍ତ ତାହେଲେ 5 ନମ୍ବର ବଞ୍ଚେଇ ପାରିଥାନ୍ତ, ତମେ ବହୁତ ଆଗରେ ଥିଲ। ଆଉ ବର୍ତ୍ତମାନ ତୁମେ ଉତ୍ତର ଦେଇଦେଲ। କଣ ଉତ୍ତରଟା କହିଲ?
ଆମ ଘରର।
ଉତ୍ତର ଦେଲେ ଆମ ଘରର ହାଲଚାଲ, ଆଉ ସେଇଟା ଠିକ ଉତ୍ତର। ଆମ ଘରର ହାଲଚାଲ ଲେଖନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ ସମ୍ବାଦ ଖବରକାଗଜରେ। ମୁଁ ତ ବର୍ତ୍ତମାନ ନିଶ୍ଚିତ ହେଇଗଲି ଯେ ଶିବାନନ୍ଦ ନିଶ୍ଚୟ ସମ୍ବାଦ ପଢନ୍ତି, ଆଉ ସେଇ ସମ୍ବାଦ ତାଙ୍କୁ ଆଜି ଦେଇଛି 10 ନମ୍ବର। ଲକ୍ଷ୍ମଣ ନାୟକ ଆସନରେ ଥିବା ଶିବାନନ୍ଦ 10 ନମ୍ବର ଜୁଟେଇ ସାରିଛନ୍ତି। ଏବେ ଆସୁଛି ବାଘା ଯତୀନ ପାଖକୁ ବ୍ରହ୍ମର୍ଷି। କଡ଼ା ଟକ୍କର ଅଛି ତୁମର ଆଉ ଶିବାନନ୍ଦ ଭିତରେ। ବର୍ତ୍ତମାନ ତୁମ ପାଇଁ ଆସୁଛି ପ୍ରଶ୍ନ। ଭୁବନେଶ୍ୱର ପୂର୍ବରୁ ଓଡ଼ିଶାର ରାଜଧାନୀ କୋଉଠି ଥିଲା?
କଟକ।
କଟକ ଠାରେ ଥିଲା, ଠିକ ଉତ୍ତର। ବ୍ରହ୍ମର୍ଷି ପାଇସାରିଛନ୍ତି 5 ନମ୍ବର। ଏବେ ଡବଲ କରିବେ ସେ ବ୍ରହ୍ମର୍ଷି, ପଛଘୁଞ୍ଚା ନାହିଁ ବୀରର ଜାତକେ। ସେ ଏଇ ପ୍ରଶ୍ନର ଯଦି ଠିକ ଉତ୍ତର ଦେଇଦେବେ ବିନା ସାହାଯ୍ୟରେ ତାହେଲେ ପାଇଯିବେ 10 ନମ୍ବର। ପ୍ରଶ୍ନଟି ହେଉଛି, ଭୁବନେଶ୍ୱର ରାଜଧାନୀ ହେବା ପୂର୍ବରୁ, ଅର୍ଥାତ୍ ଭୁବନେଶ୍ୱରରେ ରାଜ୍ୟପାଳଙ୍କର ଯୋଉ ରାଜଭବନ ଅଛି, ଯୋଉଠି ସେ ରହୁଛନ୍ତି, ସେ ରାଜଭବନ ତିଆରି ହେବା ପୂର୍ବରୁ ଯେତେବେଳେ କଟକରେ ରାଜଧାନୀ ଥିଲା, ସେତେବେଳେ ରାଜ୍ୟପାଳ କଟକରେ କୋଉଠି ରହୁଥିଲେ?
ପୁରାତନ ରାଜ୍ୟପାଳ ଭବନ।
ନାଇଁ, ସେମିତି କହିଲେ ହବ, ତମକୁ ସେ ସ୍ଥାନର ନାଁ କହିବାକୁ ପଡିବ। ଏ ଉତ୍ତରର କିଛି ମାନେ ହଉନି।
ଅପସନ୍।
ସାହାଯ୍ୟ ନେବା ପାଇଁ ଚାହୁଁଛନ୍ତି ସେ। ଚାରୋଟି ସମ୍ଭାବ୍ୟ ଉତ୍ତର ଅପସନ ଗୁଡ଼ିକ ହେଲା କ ଲାଲବାଗ କୋଠି, ଖ କନିକା କୋଠି, ଗ ପୁରୀର ରାଜଭବନ, ଘ ମଧୁପୁର କୋଠି।
ଲାଲବାଗ କୋଠି।
ଲାଲବାଗ କୋଠି ପୁରାପୁରି ଠିକ ଉତ୍ତର।
ଓ ବ୍ରହ୍ମର୍ଷି, ଚମତ୍କାର ଉତ୍ତର ଦେଇଛ ତୁମେ। ଲାଲବାଗ କୋଠି। ଲାଲବାଗ କୋଠି ଜାଣିଥିଲ ତୁମେ, ମନେ ପକେଇ ପାରିଲନି ବୋଧେ। ଯଦି ମନେ ପକେଇ ପାରିଥାନ୍ତ ତାହେଲେ 10 ନମ୍ବର ନେଇ ସାରିଥାନ୍ତ। ଚାରୋଟି ସମ୍ଭାବ୍ୟ ଉତ୍ତର କହିଦେଲା ମାତ୍ରେ ବ୍ରହ୍ମର୍ଷି ଧରିନେଲେ। ଠିକ ଉତ୍ତର ହଉଛି ଲାଲବାଗ କୋଠି। ଶେଷ ପର୍ଯ୍ୟାୟ ଶେଷରେ କିଏ କେତେ ନମ୍ବର ରଖିଲେ, କିଏ ସର୍ବାଧିକ ନମ୍ବର ରଖିଲେ ଏବଂ କିଏ ଗଲେ କ୍ୱାର୍ଟର ଫାଇନାଲକୁ, ଜାଣିବା ପାଇଁ ଆପଣ ନିଶ୍ଚିତ ବହୁତ ଉତ୍କଣ୍ଠିତ ଥିବେ। କିନ୍ତୁ ଆଉ ଟିକେ ଅପେକ୍ଷା କରନ୍ତେ ନା, ମୁଁ ଆସୁଛି ଖୁବ୍ ଶୀଘ୍ର ଏଇ ବିରତି ପରେ।